ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ତ ପୁରୁଣା ବର୍ଷର ଶେଷ ଦିନ, ଆଉ ଆଗାମୀ ନୂତନ ବର୍ଷ ଆପଣମାନଙ୍କ ପାଇଁ ସୁଖଦାୟକ ହଉ ବୋଲି ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି। ଆଜି ଆଉ ଆମେ ଆଜି ମାଙ୍କ ହାଣ୍ଡିଶାଳରେ ରୋଷେଇ କରିବା କୋଶଳା ଶାଗ। ଚାଲନ୍ତୁ ଦେଖିବା ପ୍ରୋସେସଟା। ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ ମାଙ୍କ ହାଣ୍ଡିଶାଳକୁ, ତାଙ୍କ ରୋଷେଇ ଦେଖିବା। ମା କଡ଼େଇ ଚୁଲାରେ ରୋଷେଇ କରୁଛନ୍ତି ଆଉ କଡ଼େଇଟା ଗରମ ହେଇଗଲାଣି, ସେ ତେଲ ପକେଇ ଦେଇଛନ୍ତି। ଆଉ ତେଲ ଏବେ ଗରମ ହେଇ ଆସିଲାଣି, ସିଏ ଧରିଛନ୍ତି ବୋଧେ ଫୁଟଣ ପକେଇବେ। କୋଶଳା ଶାଗର ରେସିପି ପାଇଁ ସିଏ ରଖିଛନ୍ତି ବାଇଗଣ, ଟମାଟର ଆଉ ପିଆଜ। ସୋରିଷ ଫୁଟିବା ସାଉଣ୍ଡ ଆପଣମାନଙ୍କୁ ଶୁଭାଯାଉଛି? ଏବେ ପିଆଜ ପକେଇଲେ। ଲାଲ ହେଲା ପରେ ସିଏ ଯେଉଁ ବାଇଗଣଟା କାଟିକି ରଖିଥିଲେ ତାକୁ ପକେଇଲେ। ଭାଜି ହେଇ ଆସିଲାଣି। ଏବେ କ'ଣ ପକାବ? ଏବେ ସିଏ ଶାଗ ପକେଇବେ। ଦେଖନ୍ତୁ, ଶାଗର କଲରଟା କେତେ ଗ୍ରୀନ୍ ହେଇକି ସୁନ୍ଦର ଦେଖାଯାଉଛି। ଶାଗ ଉପରେ ଟମାଟର ପକେଇଦେଲେ। ଏବେ ତାକୁ ଢାଙ୍କିକି କିଛି ସମୟ ରଖିଦେବା।
ଶାଗ ଘାଟି ଦେବା ଏବେ। ଶାଗ ଘାଟି କରି ଫେର ଢାପି ଦେବା।
ଏବେ ତାକୁ ଢାଙ୍କିକି କିଛି ସମୟ ରଖିଦେବା। ଦେଖନ୍ତୁ ଶାଗ, ଚୁଲି ରନ୍ଧା ଶାଗ କେତେ ଟେଷ୍ଟି ଲାଗିବ ଆଜି, ଖାଇବାରେ ମଜା ଆସିଯିବ ଆଜି। ତାକୁ ଢାଙ୍କିକି ଆହୁରି କିଛି ସମୟ ଛାଡ଼ିଦେବା।
ଶାଗ ରେଡି ହେଇଗଲାନ।
ଶାଗ ଦେଖନ୍ତୁ ରେଡ଼ି ହେଇଯାଇଛି। ଆକୁ ପଖାଳରେ ଖାଇବେ କି ମଜା ଲାଗିବ। ଶୀତଦିନିଆ ପାଗରେ ସଜ ପଖାଳ ସହିତ କୋଶଳା ଶାଗ। ଆଉ ଯଦି ମୋର ଏଇ ମାଆଙ୍କ ହାଣ୍ଡିଶାଳର ଶାଗ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବାକୁ ଆଦୌ ଭୁଲିବେନି ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦେଇଛନ୍ତି, ତାହେଲେ ଆପଣଙ୍କୁ thank you, a big thank you to you. ଆଉ ପାଖରେ ଥିବା ଯେଉଁ ନୋଟିଫିକେସନ୍ ବେଲ୍ଟାକୁ ବି ଅନ୍ କରିଦେବେ, ଯେମିତି ଆଗକୁ ମୋର ରେସିପି ଭିଡ଼ିଓ ସବୁ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ତୁରନ୍ତ ଆସିକି ଦେଖିପାରିବେ। ସମସ୍ତଙ୍କୁ ଧନ୍ୟବାଦ, ମୋର ନମସ୍କାର, ରହୁଛି।